କଡ଼ମଡ଼ିଆ ଗୁପଚୁପ ସାଙ୍ଗକୁ ତେନ୍ତୁଳି ପାଣି ଆଉ ଜିରା ଲଙ୍କା ଗୁଣ୍ଡ ଥିବା ଆଳୁ ଚକଟା ହିଁ ଯଥେଷ୍ଟ। ହେଲେ ଯଦି ତା ସାଙ୍ଗରେ ହାଜମୋଲାର ଚଟପଟା ମିଠା ଚଟଣି ହେଇଯାଏ, ଖଟା ପାଣି ବୁଡ଼ା ଗୁପଚୁପରୁ କେତେବେଳେ ମନ ଯାଇକି ସେଉ ପୁରୀ ତ କେତେବେଳେ ରାଜକଚୋଡ଼ି ଆଉ କେତେବେଳେ ମସଲା ପୁରୀ ବା ଶୁଖା ଗୁପଚୁପ ଆଡ଼କୁ ପଳାଏ, ଜମା ବି ଜାଣି ହୁଏନି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଏ ସବୁର ରେସିପି ଦେଖିନେବା। ମୁଁ ଭାବୁଛି ଆପଣମାନଙ୍କୁ ଏଇ ରେସିପିଟା ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୁପଚୁପ ପାଇଁ ପାଣି ବନେଇବା। ସେଥିପାଇଁ ଆମେ ନେବା ଗୋଟେ ମୁଠା ଧନିଆ ପତ୍ର, ଗୋଟେ ମୁଠା ପୁଦିନା ପତ୍ର ଆଉ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା। ଏଠି ମୁଁ ରାଗ ଥିବା କଞ୍ଚା ଲଙ୍କା 3ଟା ନେଇଛି। ଏଥିରେ ଆମେ ପକାଇବା ଖଣ୍ଡେ ଆମ୍ବ। ତ ଏଠି ଆମେ କଞ୍ଚା ଆମ୍ବ ନେଉଛେ ଚୋପା ସହିତ, ଆଉ ବହୁତ ଅଳ୍ପ ଦରକାର, ବେଶୀ ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ଅଛି ତାହେଲେ ଖଣ୍ଡେ ଗ୍ରାଇଣ୍ଡ କରନ୍ତୁ, ଏଥିରେ ବହୁତ ଭଲ ଟେଷ୍ଟ ବି ଆସିଥାଏ। ଅଳ୍ପ ପାଣି ଦେଇକି ଚଟଣିଟାକୁ ବାଟି ଦିଅନ୍ତୁ। ଆଉ ପାଖରେ ରଖିଥିବା ଖଣ୍ଡେ ଆମ୍ବକୁ ଆମେ ଏଠି ଛେଚି ଦେଉଛେ। ତାକୁ ଆମେ ଏମିତି ପାଣିରେ ଭସେଇବା, ତେନ୍ତୁଳି ପାଣିରେ ଭସେଇବା, ଯାହାଦ୍ୱାରା କି ଦେଖିବା ପାଇଁ ତ ସୁନ୍ଦର ଲାଗେ, ତା ସହିତ ଟେଷ୍ଟ ବି ବଢ଼ିଯାଇଥାଏ, ଫ୍ଲେଭର୍ ବି ବଢ଼ିଯାଇଥାଏ। ଏଇ ବଡ଼ ଜାଗାରେ ଆମେ ତେନ୍ତୁଳି ପାଣି ବନେଇବା। ଗୋଟେ ମୁଠା ତେନ୍ତୁଳିକୁ ଆମେ ଅଧଘଣ୍ଟା ଭିଜେଇକି ରଖିଦେବା ଆଉ ତା'ର ପଲ୍ପକୁ ଆମେ ଏଇଠି ଛାଣିକି ତା'ର ରସ ନେଇଯିବା। ଏ ଦେଖନ୍ତୁ, ମୁଁ ଛଣା ସାହାଯ୍ୟରେ ଛାଣି ଦେଉଛି। ତେନ୍ତୁଳି ପାଣି ସମସ୍ତଙ୍କର ଅତି ପ୍ରିୟ, ସେଥିପାଇଁ ଅଧିକା ବନେଇବା। ଏଇଥିରେ ବହୁତ ସାରା ରସ ଅଛି, ତ ଆଉ ଟିକେ ପାଣି ଦେଇକି ତାକୁ ଆମେ ଏମିତି ଚକୁଡ଼ି ଦେବା ଆଉ ଏଇ ପାଣିଟା ମଧ୍ୟ ନେଇଯିବା। ତେନ୍ତୁଳି ପାଣି ଆମେ ନେଇଗଲେଣି। ଏଥିରେ ଆମେ ଆମର ବାଟିକି ରଖିଥିବା ଚଟଣିକୁ ମିଶାଇଦେବା। ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ପାଖାପାଖି ଗୋଟେ ଗ୍ଲାସ୍ ନହେଲେ ଦେଢ଼ ଗ୍ଲାସ୍ ବି ଆପଣ ଦେଇପାରିବେ। ବର୍ତ୍ତମାନ ଏଥିରେ ଆମେ ଅଧ ଚାମଚ କଳା ଲୁଣ ବା ବିଟ ଲୁଣ ପକାଇଦେବା। ନର୍ମାଲ ଲୁଣ ମଧ୍ୟ ଆମେ ଅଧ ଚାମଚ ପକାଇବା ଆଉ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ ବି କରିପାରିବେ। ବର୍ତ୍ତମାନ ଏଥିରେ ଆମେ ଟିକେ ଲେମ୍ବୁ ଚିପୁଡ଼ିବା। ଲେମ୍ବୁ ଚିପୁଡ଼ିବା ଦ୍ୱାରା ତାର ଟେଷ୍ଟ ବଢ଼ିଯାଇଥାଏ। 1ରୁ 2 ବୁନ୍ଦା ମିଶାନ୍ତୁ ପଛକେ, କିନ୍ତୁ ମିଶାଇବେ, ବହୁତ ଭଲ ଫ୍ଲେଭର୍ ଆସିବ। ଭଲ ଭାବରେ ଗୋଳେଇ ଦେବା। ତ ଏଠି ଆପଣ ଚାଖିପାରିବେ ଟେଷ୍ଟ, ମାନେ ଲୁଣ କମ୍ ବେଶୀ ଆପଣ ଦେଖିପାରିବେ। ତ ମୋତେ ଲାଗୁଛି ଆଉ ଟିକେ ଲୁଣ ଦରକାର, ସେଥିପାଇଁ ମୁଁ ଟିକେ ଲୁଣ ପକାଇ ଦେଉଛି। ଏଥିରେ କିଛି ଲୋକ ଜଲଜିରା ପାଉଡ଼ର ବି ପକାନ୍ତି, କିନ୍ତୁ ଏଥିରେ କିଛି ବି ପକାଇବା ଆବଶ୍ୟକ ନାହିଁ। ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ନିଶ୍ଚୟ ଏମିତିଆ ହିଁ ପାଣି ବନାନ୍ତୁ। ପାଣି ଆମର ଏକଦମ ରେଡ଼ି ହେଇଗଲା। ବର୍ତ୍ତମାନ ୟାକୁ ଆମେ ସର୍ଭିଂ ବାଉଲରେ କାଢ଼ିଦେବା। ଏଇ ଦେଖନ୍ତୁ, ଆମର ପ୍ରିପେୟାର ହେଇଗଲା ଗୁପଚୁପ ପାଇଁ ଖଟା ପାଣି ବା ତେନ୍ତୁଳି ପାଣି। ତାକୁ ଆମେ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ ବନେଇବା ସ୍ପେଶିଆଲ୍ ହାଜମୋଲା ଚଟଣି। ଏଇଥିପାଇଁ ଆମେ ଟିକେ ତେନ୍ତୁଳିକୁ ପାଣିରେ ବତୁରେଇ ଦେବା। ବେଶୀ ତେନ୍ତୁଳି ଦରକାର ନାହିଁ, ତେନ୍ତୁଳି ଭିଜି ଯାଇଛି ଆଉ କଡ଼େଇ ମଧ୍ୟ ଗରମ ହେଇଗଲାଣି। ତେନ୍ତୁଳିର ପାଣିକୁ ଆମେ କଡ଼େଇକୁ ନେଇଯିବା, ତାକୁ ଆମେ ଛାଣିକି ପକାଇବା ଏମିତି ଛଣା ସାହାଯ୍ୟରେ। କପ୍ରେ ମାପିଲେ ଛୋଟ କପ୍ରେ ଅଧ କପ୍ ହେବ ତେନ୍ତୁଳି ପାଣି, ନହେଲେ ବେଶୀ ନେବେନି, ଖଟା ହେଇଯାଇପାରେ। ସେଥିପାଇଁ ଏଥିରେ ଆମେ ପକାଇବା ଅଧ କପ୍ ନର୍ମାଲ ପାଣି ଆଉ ଗ୍ୟାସ୍କୁ ହାଇରେ ରଖିକି ଏ ପାଣିଟାକୁ ଆମେ ଫୁଟେଇବା। ହାଜମୋଲାର 4ଟା ଟାବଲେଟ୍ ଆମେ ଏଠି ନେଉଛେ। ଯଦି ଆପଣଙ୍କ ପାଖରେ ଚଟପଟା ବାଲା ଅଛି ସେଇଥିରୁ ବି ଆପଣ ନେଇପାରିବେ, ମୁଁ ରେଗୁଲାର ବାଲା ନେଲି। ଏଇଥିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ହାଜମୋଲାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ପକାଇବା ଅଧ ଚାମଚ ଲଙ୍କା ଗୁଣ୍ଡ, ସ୍ଲାଇଟଲି ଟିକେ ଲୁଣ, ବେଶୀ ଲୁଣ ପକାଇବେନି, ନହେଲେ ଲୁଣିଆ ହେଇଯିବ। ଏଇ ଯେଉଁ ହାଜମୋଲାର ଟାବଲେଟ୍ ଆମେ ପକାଇଲେ ଏଥିରେ ବି ଲୁଣ ଅଂଶ ଥାଏ, ସେଥିପାଇଁ ଆମେ ଲୁଣ ବହୁତ କମ୍ ପକାଇବା। 1/4 ଟିସ୍ପୁନ୍ ଜିରା ଲଙ୍କା ପାଉଡ଼ର ପକାଇବା ଆଉ ୟାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଆମର ଚଟଣି ଭଲ ଭାବରେ ଫୁଟୁଛି। ବର୍ତ୍ତମାନ ଏଥିରେ ଆମେ ଚିନି ପକାଇବା 1.5 ଚାମଚ ପାଖାପାଖି, ଆପଣ ଟେଷ୍ଟ ଅନୁସାରେ ପକାନ୍ତୁ। ଏଇ ଚଟଣିଟା ରାଗ, ଲୁଣ, ଖଟା ଆଉ ମିଠାର ବହୁତ ଭଲ କମ୍ବିନେସନ୍, ବହୁତ ଭଲ ଚଟପଟା ଲାଗିଥାଏ। ୟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇ ଚଟଣି ବନେଇବା ପାଇଁ ବେଶୀ ସମୟ ଲାଗେନି, ଖୁବ୍ କମ୍ ସମୟ ଲାଗିଥାଏ। ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆମର ଚଟଣି ଭଲ ଭାବରେ ପ୍ରିପେୟାର ହେଇଗଲାଣି, ବେଶୀ ବହଳା କରିବା ଆବଶ୍ୟକ ନାହିଁ। ଚଟଣି ହେଇଗଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଇ ଚଟଣିକୁ ଥଣ୍ଡା ହେବା ପାଇଁ ଗୋଟେ ଜାଗାରେ କାଢ଼ିଦେବା। ଆମର ଚଟପଟା ହାଜମୋଲା ଚଟଣି ପୁରା ରେଡ଼ି ହେଇଗଲା। ତେବେ ଚାଲନ୍ତୁ ବନେଇବା ଆମର ଆଳୁ ଚକଟା ଗୁପଚୁପ ବନେଇବା ପାଇଁ। ଆଳୁ ଚକଟା ପାଇଁ ଆମେ ଆଳୁକୁ ସିଝେଇ ଦେଇଛେ। ଏଥିରେ ଆମେ ପକାଇବା ଟିକେ ଲୁଣ, ମାନେ ନର୍ମାଲ ଲୁଣ, ଆଉ ତା ସହିତ ବ୍ଲାକ୍ ସଲ୍ଟ। ତ ଏସବୁ ଲୁଣ, ରାଗ ଏସବୁ ଆପଣ ଟେଷ୍ଟ ଅନୁସାରେ ହିଁ ପକାନ୍ତୁ। ଜିରା ଲଙ୍କା ଗୁଣ୍ଡ ଆମେ ଗୋଟେ ଚାମଚ ପକାଇଦେଲେ। ଏଥିରେ ଆମେ ଟିକେ ଧନିଆ ପାଉଡ଼ର ପକାଇଲେ। ଧନିଆ ପାଉଡ଼ର ବହୁତ ଅଳ୍ପ ପକାଇବେ, କିନ୍ତୁ ପକାଇବେ, ବହୁତ ଭଲ ଫ୍ଲେଭର ଆସିବ। ଲଙ୍କା ଗୁଣ୍ଡ ଆମେ ଅଧ ଚାମଚ ପକାଇଲେ, ଧନିଆ ପତ୍ର ପକାଇଦେଲେ। ବର୍ତ୍ତମାନ ଏ ଭିତରେ ଆମେ ଲେମ୍ବୁ ରସ ଚିପୁଡ଼ିବା। ଲେମ୍ବୁ ରସରେ ବହୁତ ଭଲ ଫ୍ଲେଭର ଆସିଥାଏ। ତ ୟାକୁ ଆମେ ଭଲ ଭାବରେ ହାତରେ ଚକଡ଼ି ଦେବା।
ଆଉ ଟିକେ ଦରଦରା କରିକି ଚକଟିବେ, କିଛିଟା ଖଣ୍ଡ ରହିଥିବ ଆଉ ବହୁତ ସାରା ମ୍ୟାସ୍ ବି କରିଦେବେ। ତ ଦେଖନ୍ତୁ, ଆମର ଆଳୁର ଚକଟା ଭଲ ଭାବରେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ତେନ୍ତୁଳିର ରସ, ମାନେ ଆମର ଗୁପଚୁପ୍ ପାଣିକୁ ଏଥିରେ ପକାଇବା 3 ଚାମଚ। ବର୍ତ୍ତମାନ ପିଆଜ କଟା ଆମେ ଏଠି ପକାଇଦେବା, ଚୁନ ଚୁନ କରିକି କାଟିକି ରଖିଥିବା ପିଆଜ ପକାଇଦେବା ଆଉ ସିଝେଇକି ରଖିଥିବା ମଟରକୁ ପକାଇଦେବା। ଏଥିରେ ଆପଣ କଳା ଚଣା ବି ପକାଇ ପାରିବେ, ଯେଉଁଟା ସୋଲା ବୁଟ କହନ୍ତି, ସେଇଟା ବି ଆପଣ ପକାଇ ପାରିବେ। ସୋଲା ବୁଟକୁ ବତୁରେଇକି ସିଝେଇକି ପକାଇ ପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା ଆଉ ଟେଷ୍ଟ ଅନୁସାରେ ଆପଣ ଲୁଣ, ରାଗ ଏସବୁକୁ ଆପଣ ଏଇଠି ଚେକ୍ କରିପାରିବେ। ଏଇଟା ତ ମୋର ପରଫେକ୍ଟ ଅଛି, ଏଥିରେ ଆଉ କିଛି ବି ପକାଇବା ଆବଶ୍ୟକ ନାହିଁ, ବହୁତ ହି ବଢ଼ିଆ ହେଇଛି। ଏବେ ଆମର ଆଳୁ ଚକଟାକୁ ଆମେ ସର୍ଭିଂ ବାଉଲକୁ ସିଫ୍ଟ କରିଦେବା। ଆଳୁ ଚକଟାଟାକୁ ଆଉ ଟିକେ ଭଲ ଭାବରେ ସଜେଇଦେବା, ଦେଖିବା ପାଇଁ ଆହୁରି ସୁନ୍ଦର ଲାଗିବ। ତା ଉପରେ ପକାଇବା କଟା ଧନିଆ ପତ୍ର, ସିଝା ମଟର ଆଉ ତା ସହିତ ଟିକେ କଟା ପିଆଜ। ଯଦି ଭଲ ଲାଗେ ବହୁତ ସାରା ଛଣା ଚିନାବାଦାମ ବି ଆପଣ ପକାଇ ପାରିବେ। ଭଜା ଜିରା ଲଙ୍କା ଗୁଣ୍ଡ ଆଉ ତା ସହିତ ଟିକେ ବିଟ ଲୁଣ ପକାଇକି ତାକୁ ଆମେ ପରସି ଦେବା। ଦେଖାଯାଉଛି ନା ବହୁତ ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଯେତେବେଳେ ବି ଆପଣ ଗୁପଚୁପ୍ ପାଇଁ ଆଳୁ ମସଲା ବନାଉଛନ୍ତି, ଏମିତି ବନାନ୍ତୁ। ଆମର ହାଜମୋଲା ଚଟଣି ଭଲ ଭାବରେ ଥଣ୍ଡା ହେଇଯାଇଛି। ଏହାକୁ ଆମେ ଗୁପଚୁପରେ ପକାଇ ଖାଇଲେ ବି ଭଲ ଲାଗିବ, ଚାଟ୍ରେ ବି ବହୁତ ବଢ଼ିଆ ଲାଗିଥାଏ। ତା ସହିତ ଆମର ଗୁପଚୁପ୍ ପାଇଁ ଖଟା ପାଣି ମଧ୍ୟ ଏକଦମ ରେଡ଼ି। ୟାକୁ ଦେଖିଲେ ପାଟିରୁ ପାଣି ବି ବାହାରି ଆସୁଛି। ଆମର ଗୁପଚୁପ୍ ମଧ୍ୟ ବହୁତ ବଢ଼ିଆ ଭାବରେ ବନିଛି। ଆଉ ରିସେଣ୍ଟଲି ମୁଁ ଆପଣମାନଙ୍କ ସହିତ ଅଟା ଗୁପଚୁପ୍ ସେୟାର କରିଥିଲି, ତାକୁ ଆପଣ ନିଶ୍ଚୟ ଦେଖିଦିଅନ୍ତୁ। ଆଉ ପୂର୍ବରୁ ସୁଜି ଗୁପଚୁପ୍ ମଧ୍ୟ ମୁଁ ଆଗରୁ ସେୟାର କରିସାରିଛି, ତ ଆପଣ ମୋ ଚ୍ୟାନେଲ୍ ଯାଇକି ସର୍ଚ୍ଚ କରନ୍ତୁ, ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ଦେଖିପାରିବେ, ତା'ର ଲିଙ୍କ୍ ପ୍ରୋଭାଇଡ଼ କରାହେଇଛି। ଏବେ ଆମେ ବନାଉଛେ ଆମର ପାଣି ଗୁପଚୁପ୍ ବା ଆମର ରେଗୁଲାର ଗୁପଚୁପ୍। ଦେଖନ୍ତୁ, ଆମର ଗୁପଚୁପ୍ ବହୁତ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ହାଜମୋଲା ଚଟଣି ବାଲା ଗୁପଚୁପ୍ ବନେଇବା ପାଇଁ ଆମେ ଗୁପଚୁପ୍ ଭିତରେ ମସଲାକୁ ଭରିଦେବା। ସେଥିରେ ଆମେ ଗୋଟେ ଚାମଚ ନର୍ମାଲ ଆମର ଖଟା ପାଣି ଦେବା ଆଉ ତା ସହିତ 2 ଚାମଚ ଆମେ ଆମର ମିଠା ପାଣି ଦେବା। ହାଜମୋଲା ପାଣି ଆମେ ଦେବା 2 ଚାମଚ। ଇଏ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ, ୟାକୁ ଆପଣ ନିଶ୍ଚୟ ଏନ୍ଜୟ କରନ୍ତୁ। ତା ଉପରେ ଆମେ ଟିକେ ପିଆଜ ଦେଇଦେଲେ। ୟାକୁ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଆଉ କେଉଁ ଟାଇପ୍ର ଗୁପଚୁପ୍ ଆପଣମାନଙ୍କୁ ବେଶୀ ଭଲ ଲାଗିଲା ମୋତେ ନିଶ୍ଚୟ କହିବେ। ସେଉ ପୁରୀ ବନେଇବା, ସେଥିପାଇଁ ଆମେ ନର୍ମାଲ ଆମର ଗୁପଚୁପ୍ ଭିତରେ ମସଲାକୁ ପୂରେଇ ଦେବା। ଏହିପରିକା ଆମେ 3-4ଟା ଗୁପଚୁପ୍ରେ ଭରିକି ରଖିବା, ଗୋଟେ ପ୍ଲେଟ୍ରେ ରଖୁଛେ ଆମେ। ଏସବୁକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କହିବେ। ମୁଁ ଏଇଠି ଆଳୁ ମସଲାକୁ ଭଲ ଭାବରେ ଭରିଦେଲି। ତା ଉପରେ ଆମେ ବିଟ ଲୁଣ ପକାଇବା, ଟିକେ ଟିକେ ବିଟ ଲୁଣ ଛିଞ୍ଚିଦେବା, ଟିକେ ଚାଟ୍ ମସଲା ମଧ୍ୟ ଛିଞ୍ଚିବା। ଏବେ ଆମେ ଏଥିରେ ଟିକେ ଜିରା ଲଙ୍କା ପାଉଡ଼ର ମଧ୍ୟ ଛିଞ୍ଚିବା। ବର୍ତ୍ତମାନ ଏଥିରେ ଆମେ ପିଆଜ ପକାଇବା। ଗୁପଚୁପ୍ ପାଣି ଗୋଟେ ଗୋଟେ ଚାମଚ ନେଇଯିବା। ଏବେ ଆମେ ଆମର ହାଜମୋଲା ମିଠା ପାଣି ଗୋଟେ ଗୋଟେ ଚାମଚ ନେଇଗଲେ। ତା ଉପରେ ଆମେ ପକାଇବା ସେଉ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତା ଉପରେ କଟା ଧନିଆ ପତ୍ର ସଜେଇଦେବା। ଏଠି ଆମର ପ୍ରସ୍ତୁତ ହେଇଗଲା ସେଉ ପୁରୀ। ଏ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଓଡ଼ିଶା ଷ୍ଟାଇଲର ରାଜକଚୋଡ଼ି ବନେଇବା ପାଇଁ ଯେତେବେଳେ ଆମେ ଗୁପଚୁପ୍ ଛାଣୁଛେ ସେତେବେଳେ ଟିକେ ବଡ଼ ସାଇଜ୍ର ଛାଣିବା। ମୁଁ ଏଠି କେତେଟା ଗୁପଚୁପକୁ ବଡ଼ ସାଇଜ୍ର ଛାଣିଥିଲି ରାଜକଚୋଡ଼ି ବନେଇବା ପାଇଁ। ୟାକୁ କିଛି ଲୋକ ଦହି ପୁରୀ ବି କହିଥାନ୍ତି। ତ ଏଠି ଆମର ରାଜକଚୋଡ଼ି ପାଇଁ ଗୁପଚୁପ୍ ରେଡ଼ି। ତା ଭିତରେ ଆମେ ପୁରେଇବା ଆଳୁ ମସଲା। ଏଥିରେ ଅଧିକ ଯିବ କାହିଁକିନା ଗୁପଚୁପଟା ବହୁତ ବଡ଼ ଅଛି। ଏଠି ଆମେ 2 ଚାମଚ ଆଳୁ ମସଲା ଭରିଦେଲେ। ତା ଭିତରେ ଆମେ ପୁରେଇବା କିଛିଟା ସିଝା ମଟର। ଆପଣ ଚାହିଁଲେ ଛଣା ଚିନାବାଦାମ ବି ଭରିପାରିବେ। ତା ଭିତରେ ଆମେ ପୁରେଇବା ଖଟା ପାଣି, ଆମର ତେନ୍ତୁଳି ପାଣି 1 ଚାମଚ, ମିଠା ପାଣି 1 ଚାମଚ।
ବର୍ତ୍ତମାନ ଏଥିରେ ଆମେ ଦହି ପକାଇବା। ହେଲେ ଏଇ ଦହିକୁ ଟିକେ ଚିନି ଦେଇକି ଭଲ ଭାବରେ ଫେଣ୍ଟିବା। ଗୋଟେ ଚାମଚ ଚିନି ଦିଅନ୍ତୁ ଆଉ 3-4 ଚାମଚ ଦହି ଦିଅନ୍ତୁ, ତାକୁ ଆପଣ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଏକଦମ ଭଲ ଭାବରେ ଫେଣ୍ଟି ସାରିଲା ପରେ ଆମର ମିଠା ଦହିକୁ ଆମର ରାଜକଚୋଡ଼ି ଭିତରେ ଆମେ ଭରିଦେବା। ଏଇ ରାଜକଚୋଡ଼ି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, ଆପଣ ନିଶ୍ଚୟ ତାକୁ ଟ୍ରାଏ କରନ୍ତୁ। ତା ଉପରେ ଆମେ ସେଉ ଦେଇଦେବା, ଲାଇଲନ୍ ସେଉ ମୁଁ ଦେଉଛି। ତା ଉପରେ ଆମେ କଟା ପିଆଜ, କଟା ଧନିଆ ପତ୍ର ଦେଇଦେବା, ଟିକେ ଚାଟ୍ ମସଲା, ଟିକେ ବିଟ ଲୁଣ, ଜିରା ଲଙ୍କା ଗୁଣ୍ଡ, ନର୍ମାଲ ଲଙ୍କା ଗୁଣ୍ଡ ବି ପକାଇବା ଆମେ ଏଥିରେ। ତା ଉପରେ ଆଉ ଟିକେ ସେଉ। ଏ ଦେଖନ୍ତୁ, ଆମର ବନିଗଲା ରାଜକଚୋଡ଼ି। ୟାକୁ ଆପଣ ନିଶ୍ଚୟ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ, ଡିଫରେଣ୍ଟ ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ। ୟାକୁ କହନ୍ତି ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ଆଉ ମୋର ସବୁଠୁ ଫେଭରାଇଟ୍ ଶୁଖି ପାପୁଡ଼ି ବା ପାମ୍ପୁଡ଼ି ଚାଟ୍। ବହୁତ ହି ଡେଲିସିୟସ୍, ବହୁତ ହି ଟେଷ୍ଟି। ଯେତେବେଳେ ଆମେ ଗୁପଚୁପ୍ ଛାଣୁଛେ, ସେତେବେଳେ କିଛିଟା ଗୁପଚୁପ୍ ଏମିତି ଥାଏ ଯେଉଁଟାକି ଫୁଲି ନଥାଏ, ପାମ୍ପୁଡ଼ି ହେଇଯାଇଥାଏ। ତାକୁ ଆମେ ୟୁଜ୍ କରିକି ଏମିତି ଚାଟ୍ ବନେଇ ପାରିବା ଆଉ ବହୁତ ଭଲ ଲାଗେ ଏଇ ଚାଟ୍ଟା। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏଠି ଆମେ ଗୋଟେ ପ୍ଲେଟ୍ରେ 3-4ଟା ପାମ୍ପୁଡ଼ି ନେଇଗଲେ, ତା ଉପରେ ଆମେ ହାତ ସାହାଯ୍ୟରେ ଆମର ଆଳୁ ମସଲାକୁ ତା ଉପରେ ଲଗେଇଦେବା। ଏଇ ଆଳୁ ପୁରଟା ଚାମଚରେ ଏଇ ପାମ୍ପୁଡ଼ି ଉପରେ ଭଲରେ ଲାଗିନଥାଏ, ସେଥିପାଇଁ ହାତରେ ଆମେ ଲଗାଉଛେ। ହାତକୁ କ୍ଲିନ୍ କରିକି ତା ଭିତରେ ଆମେ ଆଳୁ ମସଲା ଭରିବା। ଅଳ୍ପ ଅଳ୍ପ ଭରିବା, ବେଶୀ ଦରକାର ନାହିଁ। ଆଉ ଗୋଟେ ପାମ୍ପୁଡ଼ି ବି ନେଇଯିବା, କାହିଁକିନା ଏଇଟା ମୋର ସବୁଠୁ ଫେଭରାଇଟ୍, ତ ଏଇ ପ୍ଲେଟ୍ଟା ମୋ ପାଇଁ। ଆପଣ ବି ଏମିତି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଏଠି ମୁଁ ନେଇଗଲି ଆଳୁ ମସଲା, ଲଗେଇଦେଲି ଆମର ପାମ୍ପୁଡ଼ି ଉପରେ। ବର୍ତ୍ତମାନ ତା ଉପରେ ଆମେ କ'ଣ କରିବା, ଆମର ଏ ଖଟା ପାଣି ଅଳ୍ପ ଅଳ୍ପ କରିଦେବା, ବେଶୀ ଦେବାନି, ଏତିକି ଯଥେଷ୍ଟ। ମିଠା ପାଣି ଏଥିରେ ଭଲ ଲାଗିନଥାଏ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ମିଠା ପାଣି ଆପଣ ଦେଇପାରିବେ। କଟା ପିଆଜ ଦେଇଦେବା ଆଉ ସିଝା ମଟର ତା ଉପରେ ପକାଇଦେବା। ଗୋଟେ ପାମ୍ପୁଡ଼ିକୁ ଆମେ ହାତରେ କ୍ରସ୍ କରିଦେବା, ତା ଉପରେ ପକାଇବା। ଏବେ ଆମେ ତା ଉପରେ ଟିକେ ବିଟ ଲୁଣ ଛିଞ୍ଚିଦେବା, ଟିକେ ଚାଟ୍ ମସଲା ଛିଞ୍ଚିବା, ଭଜା ଜିରା ଲଙ୍କାର ଗୁଣ୍ଡଟା ଏଥିରେ ଟିକେ ପକାଇଦେବା। ଜିରା ଲଙ୍କାକୁ ଟିକେ ଭାଜିକି ଆମେ ଏଠି ଗୁଣ୍ଡ କରିକି ରଖିଛେ, ତାକୁ ପକାଉଛେ। ତା ଉପରେ ଆଉ ଗୋଟେ କ୍ରସ୍ କରିକି ପାମ୍ପୁଡ଼ି ପକାଇଦେଲେ ଆଉ ଧନିଆ ପତ୍ର, ପିଆଜ ଦେଇକି ତାକୁ ଆମେ ସଜେଇଦେବା। ଏଠି ଆମର ରେଡ଼ି ହେଇଗଲା ଶୁଖି ପାପୁଡ଼ି ବା ପାମ୍ପୁଡ଼ି ଚାଟ୍। ୟାକୁ ଆପଣ ନିଶ୍ଚୟ ବନାନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ଆପଣମାନଙ୍କର ଏସବୁ କେମିତି ହେଲା ଆଉ କେଉଁଟା ଆପଣମାନଙ୍କୁ ବେଶୀ ଟେଷ୍ଟ ଲାଗିଲା। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଏହିପରିକା ଇଣ୍ଟରେଷ୍ଟିଂ ରେସିପିସ୍ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ କୌଣସି ଅପଡ଼େଟ୍ ମିସ୍ ନ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।